କାଲି ଆସତେ ଦେଲା ନାହିଁ ରେ। ମୁଁ ମତେ ବେଳେ ନେଇଗଲେ, ମୋ ଛୁଆକୁ ଦେଖିବି ମୁଇଁ।
ମୋବାଇଲରେ ଫଟୋ ଉଠାଇବା ଘଟଣାକୁ କେନ୍ଦ୍ରକରି ଜଣେ ନାବାଳକ ପୁଅକୁ ମରଣାନ୍ତକ ଆକ୍ରମଣ ଘଟଣା ଏବେ ସାରା ଭୋଗରାଇରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୁରୁତର ଅବସ୍ଥାରେ ଉକ୍ତ ନାବାଳକ ଜଣକୁ ଡାକ୍ତର ବାଲେଶ୍ୱର ସ୍ଥାନାନ୍ତର କରିଥିବା ବେଳେ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗାଁରେ। ସୂଚନା ମୁତାବକ, ଉକ୍ତ ଗ୍ରାମର ଖକନ ଖଣ୍ଡା ନିଜ ସ୍ତ୍ରୀ ସୁମିତ୍ରା ଓ ଏକମାତ୍ର 12 ବର୍ଷର ପୁଅ ଶୁଭଙ୍କରକୁ ନେଇ ତାଙ୍କ ସାନ କକାଙ୍କ ଘର ପ୍ରତିଷ୍ଠା ଉତ୍ସବକୁ ଯାଇଥିଲେ। ସେଠାରେ ଶୁଭଙ୍କର ନିଜ ମୋବାଇଲରେ ଗୀତ ଶୁଣୁଥିବା ବେଳେ ଫଟୋ ଉଠାଉଥିବା ସନ୍ଦେହ କରି ସାମ୍ନା ଘରର ଜଣେ ମହିଳା ନମିତା ଖଣ୍ଡା ତାଙ୍କ ହାତରୁ ମୋବାଇଲଟି ଛଡ଼ାଇ ନେବା ସହ ସପରିବାର ମିଶି ଶୁଭଙ୍କରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଶୁଭଙ୍କରଙ୍କର ଗାଲ ଛିଣ୍ଡି ରକ୍ତ ବୋହିବା ସହିତ ଗୋଡ଼, ହାତ, ପେଟରେ ପ୍ରବଳ ଆଘାତ ଲାଗିଥିବା ଜଣାପଡ଼ିଛି। ଏଥିରେ ଶୁଭଙ୍କରଙ୍କ ଗାଲ ଛିଣ୍ଡି ରକ୍ତ ବୋହିବା ସହିତ ଗୋଡ଼, ହାତ, ପେଟରେ ପ୍ରବଳ ଆଘାତ ଲାଗିଥିଲା। ଶୁଭଙ୍କରର ଚିତ୍କାର ଶୁଣି ମା ସୁମିତ୍ରା ଓ ପରିବାର ଲୋକେ ଦୌଡ଼ି ଯାଇ ଶୁଭଙ୍କରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା।
କାଲି ଆଜ୍ଞା ମୁଁ ବାଟରେ ମୋବାଇଲ ନେଇକି ଗୀତ ଶୁଣୁଥିଲି। ଦେଇ ଗୋଟେ ଝିଅ ଆସିଲେ, ଦେଇ ମୋ ମୋବାଇଲକୁ ଛଡ଼େଇ ନେଇଗଲେ। ମୁଁ ତାକୁ ଗଲି, ଦେଇ ସେଇଠି କହିଲି ମୋବାଇଲ ଦିଅ। ଦେଇ ମୋ ମାମା ଆଉ ସେ ଝିଅଟା ମୋତେ ଧରି ନେଲା, ଦେଇ ବାଡ଼ିଲା, ଗୋଟା ପିଟା ମାରିଲା, ପେଟର ଗୋଡ଼ର ଚାରିଆଡ଼େ।
ଏ ମୁହଁ ଛିଡ଼ିଲା କେମିତି?
ସେଇ ଝିଅଟା ଦାବୁଡ଼ି ଦେଲା।
କେତେ ଜଣ ମିଶିକି ମାରିଲେ?
2 ଜଣ।
2 ଜଣ। ତାପରେ କ'ଣ ହେଲା?
ତାପରେ ଏଇ ଗୋଟେ ଛୁଆ ମୋ କତିରୁ ଟିକେ ସାନ ହେବ, ସେ ମୋ ବୋଉକୁ ଡାକିଦେଲେ। ମୋ ବୋଉ କହିଲେ, ନମିତା ଝିଅ ମୋ ଛୁଆକୁ ମାରିଦେଲା। ସେଇଠି ଆମ ଘର ଲୋକ ବି ବାହାରିକି ଆମକୁ ମାରତେ ଆଇଲେ।
କାଲି ଘଟଣା ଘଟିଲା, ମୋ କାକା ଯାଇକି ନେଇ ଆସିଥିଲେ। ତାଙ୍କ ଘର କାଲି ନୂଆ ଘରକୁ ଗଲେ, ଦେଇ ଆମେ ଖାଇତେ ଆସିଥିଲୁ। ମୁଁ ସେପଟର ତରକାରୀ ଆଉ ପୁରୀ ତିଆରି କରୁଥିଲେ, ମୋ ଛୁଆ ଏଇ ମୋବାଇଲ ଧରିକି ରାସ୍ତାରେ ଘୁରୁଥିଲେ, ତାଙ୍କ ଘର ଗାଳାଗୁଳି କରୁଥିଲେ। ଦେଇ ତାଙ୍କ ଝିଅ ଜଣେ ଆସିକି କହିଲେ, ତୁ ରେକର୍ଡ଼ିଂ କରୁଛୁ। ତା ନାଁଟା ମାନି। ମାନି କହିଲା ଯେ ତୁ ରେକର୍ଡ଼ିଂ କରୁଛୁ। ଆମ ଛୁଆ କହିଲା, ନା, ମୁଁ ରେକର୍ଡ଼ିଂ କରିନାହିଁ। ତାପରେ ସେ ମୋବାଇଲ ଛଡ଼ି ନେଇକି ତାକୁ ଘୁଷୁଡ଼ି ନେଇଗଲା। ସେଠି ତାଙ୍କର ପେଶି ଝିଆରୀ ଧୁମ୍ ବାଡ଼ିଛନ୍ତି। ତାପରେ ଏଇ ଛୁଆ ଯାଇକି ମୋତେ ଡାକିଦେଲେ ଯେ ଆସ, ତୁମ ଛୁଆକୁ ମାରି ପକେଇଲେ। ତାପରେ ମୋ କାକା ଯାଇକି ଉଠି ଆଣିଲେ।
ତାପରେ ଛୁଆର କ'ଣ ହେଲା?
ତାପରେ ଛୁଆ କିନ୍ତକା ହେଇଗଲା। ମୁଁ ତାକୁ ହସ୍ପିଟାଲ ନେଇଗଲି, ଜଳେଶ୍ୱରପୁର ହସ୍ପିଟାଲରୁ ଆଣିକି ଘରେ ରଖିଛି। ଆଜି ବାଲେଶ୍ୱର ଏଫଆଇଆର ହେଇଛି।
କ'ଣ ଦାବି ରଖିବେ?
ଦାବି, ମୁଁ ମୋ ଛୁଆକୁ ମାଡ଼ ହେଇଛି, ମୁଁ ନ୍ୟାୟ ଚାହୁଁଛି। ମୁଁ ଦାବି ଆଉ କିଛି ନାହିଁ। ମୋ ଛୁଆକୁ ମୁଁ ନ୍ୟାୟ ଚାହୁଁଛି। ମୋର ଗୋଟେ ଛୁଆ, ମୋ ଜଣେ ମତେ ମାରିଲାନି କେନେ, ମୋ ଛୁଆକୁ ମାରିକି ଆଜି ଏଇ ଅବସ୍ଥା କରୁଛନ୍ତି।
ଘଟଣା ହେଉଛି, କାଲି ହେଉଛି ମୋର ହେଉଛି ଘର ପ୍ରତିଷ୍ଠା ଥିଲା। ଘର ପ୍ରତିଷ୍ଠାରେ ତେଣୁ ମୋ ଝିଆରୀ ଜୋଇଁ ସେମାନଙ୍କୁ ସବୁ ପାଖରେ ସବୁ ଡାକିଥିଲି ସବୁ। ତେଣୁ ସେମାନେ ଆସିଥିଲେ ଭୋଜି ଖାଇବା ପାଇଁ। ତେଣୁ ଏମାନେ ରାସ୍ତାରେ ଟିକେ ସେ ପିଲାମାନେ ସବୁ ଖେଳାଖେଳି କରୁଥିଲେ। ଖେଳାଖେଳି କରିବା ସମୟରେ ତେଣୁ ସେ ମୋବାଇଲଟା ଧରିଥିଲା ସେ ପିଲାଟା। ମୋବାଇଲ ଧରିବା ପରେ ତେଣୁ ଏଠି ତାଙ୍କର କ'ଣ ଗଣ୍ଡଗୋଳ ହେଇଛି ମୁଁ ସେମିତି କିଛି ଜାଣିନି। ତେଣୁ ମୋତେ ଜଣେ ଯାଇକି ପିଲା କହିଲେ ଯେ ତାଙ୍କ ଘର ସେ ତାଙ୍କ ପିଲାକୁ ପିଟାପୁଟି କରୁଛନ୍ତି। ମୁଁ ସଡନଲି ଯାଇ ତାଙ୍କୁ ଯାଇ ଦେଖିଲି, ଯାଇ ସେ ଛୁଆ ତଳେ ପଡ଼ିଛି। ହଁ, ଆଉ ତାକୁ ସେ ଛୁଆକୁ ଉଠେଇ ଆଣିଲା ପରେ ସେମାନେ ହେଉଛି ଗାଳି ଗୁଲଜ ବହୁତ ରକମ କରୁଥିଲେ। ମୁଁ ପଚାରିଲି, କ'ଣ ପାଇଁ ଗାଳି ଗୁଲଜ କରୁଛ? ତେଣୁ ମୋର ଘର ଆଜି ଗୋଟେ ଅନୁଷ୍ଠାନ ହେଉଛି, ତେଣୁ ତୁମେ ଗାଳି ଗୁଲଜ କରନ୍ତୁ ନାହିଁ। ତେଣୁ ଯଦି କରିବାର ଅଛି ତ କାଲି ତୁମେ କର କି ପରଦିନ କର। ତେଣୁ ସେମାନେ କହିଲେ, ମୋ ଘରେ ମୁଁ କହିବି ଯାହା କହିବି, ତେଣୁ ତୁମେ କହିବା ପାଇଁ କିଏ? ଏଇ ହେଉଛି।
କିଏ କିଏ ମାରିଲେ ଛୁଆକୁ?
ତାଙ୍କ ପୁଅ ରାକେଶ ଆଉ ନମିତା ଖଣ୍ଡା ଆଉ ତାଙ୍କ ଝିଆରୀ ହେଉଛି ମାନି।
ମାନି ଗଙ୍ଗାଇ।
ମାନି ଗଙ୍ଗାଇ।
ଆପଣଙ୍କ ଆଖି ଆଗରେ ମାରୁଥିଲେ?
ହଁ, ମୋ ଆଖି ଆଗରେ ମାରୁଥିଲେ।
ଏନେଇ ଥାନାରେ ଅଭିଯୋଗ କରୁଛନ୍ତି?
ଏଥିପାଇଁ ଥାନାରେ ଅଭିଯୋଗ କରିଛୁ ଆମେ। ତେଣୁ
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି?
ଆମେ ଅନୁରୋଧ କରୁଛୁ ଯେ ତେଣୁ ଏଇ କାର୍ଯ୍ୟ ପାଇଁକି ଛୋଟ, ଯେହେତୁ ଛୋଟ ପିଲା, ତେଣୁ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟକ୍ରମ ଯେମିତି ହଉ।
ଅନ୍ୟପକ୍ଷରେ ଶୁଭଙ୍କରର ବାପା ଖକନ ଏବଂ ନମିତାଙ୍କ ସ୍ୱାମୀ ବାବୁଲି ଖଣ୍ଡାଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ କୌଣସି ଘଟଣାକୁ ନେଇ ଗଣ୍ଡଗୋଳ ଲାଗି ରହିବା ସହିତ ଖକନର ପରିବାରକୁ ଗ୍ରାମରେ ଏକ ଘରକିଆ କରି ରଖିବାକୁ ଭାଇମାନେ ଚକ୍ରାନ୍ତ କରୁଥିବା ଖକନ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କର ସ୍ତ୍ରୀ ସୁମିତ୍ରା ଓ ଏକମାତ୍ର ପୁତ୍ର ଶୁଭଙ୍କରକୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର କରିବା, ତାଙ୍କ ପତ୍ନୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ତାଙ୍କୁ ମାରଧର କରିବା ପ୍ରଭୃତି ପ୍ରତିପକ୍ଷମାନଙ୍କର ଏହା ନିତିଦିନିଆ ଅଭ୍ୟାସ ବୋଲି ଅଭିଯୋଗ କରିଛନ୍ତି। ତେବେ ପ୍ରତିପକ୍ଷ ନମିତା ଖଣ୍ଡାଙ୍କ ସ୍ୱାମୀ ବାବୁଲି ଖଣ୍ଡା ଗାଁ ମଝିରେ ଚୋରାମଦ ବିକ୍ରି କରୁଥିବା ବେଳେ ଗ୍ରାହକଙ୍କ ଫଟୋ ଉଠାଉଥିବା ସନ୍ଦେହ କରି ନାବାଳକ ଶୁଭଙ୍କରକୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଥିବା କୁହାଯାଉଥିବା ବେଳେ ଗାଁ ମଝିରେ ଚୋରାମଦ ବିକ୍ରିକୁ ନେଇ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି।
ପଛପଟର କାରଣଟା ହେଉଛି ଏଇଆ, ଆଜି ବର୍ଷେ ଦେଢ଼ ବର୍ଷ ହେଲା ଏଠି ମାଲ ଦୋକାନ କେହି କରୁନଥାଏ ଗାଁ ମଝିରେ। ତେଣୁ ଗାଁ ମଝିରେ ମାଲ ଦୋକାନ ଆଜି ବର୍ଷେ ଦେଢ଼ ବର୍ଷ ହେଲା ସେ କଲାନି ଏବଂ ଯିଏ କହିଲେ ତାକୁ ଭାଷା ଛୋଟ କରି ଗାଳିଗୁଲଜ କରନ୍ତି।
କିଏ ଲୋକ ସେ?
ସେ ବାବୁଲି ଖଣ୍ଡା।
ଆଚ୍ଛା।
ତା ନମିତା ଖଣ୍ଡା, ରାକେଶ ଖଣ୍ଡା, ଏ ତିନି ଜଣ। ଏବଂ ପୁଲିସ ବି ମଧ୍ୟ ରାକେଶ ଖଣ୍ଡାକୁ ଉଠେଇ ନେଇଯାଇଥିଲା। ତାପରେ ତା ବାପା ଯାଇକି ସେଇ ରାତିରେ ତାକୁ ଖୁଲାସ କରିକି ହେଲା। ସେ କ'ଣ ଦେଇଛି ନ ଦେଇଛି ସେ କଥା ଆପଣମାନେ ବି ହୃଦୟଙ୍ଗମ କରୁଥିବେ। ପଇସା ଯାହା ପାଖରେ ଅଛି ସେ ତାର ସବୁ କିଛି କରିପାରିବ। ତେଣୁ ସେ ପଇସା ଦେଇକି ତାକୁ ନେଇ ଆସିଛି। ନେଇ ଆସିଲା ପରେ ସେଇ ମଦ ଦୋକାନ ଚାଲିଛି। ସେଇ ମଦ ଦୋକାନକୁ କେନ୍ଦ୍ର କରିକି ସେ ପିଲା ଯେତେବେଳେ ଏଠି ରାସ୍ତା ଉପରେ ଥିଲା, ଆପଣଙ୍କର ଗୀତ ଶୁଣୁଥିଲା, ଦୁଇଟା ପିଲା ଥିଲା ସେଇଠି। ସେ ପିଲାକୁ ସେ ମାନି ଗଙ୍ଗେଇ ଆସିକି ତା ପିଇସି ପାଖରେ କହିଛି, ନମିତା ଖଣ୍ଡା ପାଖରେ, ଯେ ତୁମର ଫଟୋ ସେ ଉଠଉଛି।
ମାନେ ଯେଉଁମାନେ ମଦ ପିଇବା କରୁଛନ୍ତି ସେ ଫଟୋ ଉଠାଉଛି?
ଆଜ୍ଞା।
ଏଇଟା ସନ୍ଦେହରେ ଆଉ?
ଆଜ୍ଞା।
ଆଚ୍ଛା, ଏଇ ପାଇଁ କ'ଣ ଦାବି କରିବେ ଆପଣ ଗ୍ରାମବାସୀ ତରଫରୁ କ'ଣ ଦାବି କରିବେ?
ସେଇ ସନ୍ଦେହ। ଦାବି ଆମର ଦାବି ହେଉଛି ମଦ ଦୋକାନ ଯେଉଁମାନେ ଲାଇସେନ୍ସ ନ କରିକି ମଦ ଦୋକାନ କରୁଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ସରକାରୀ ଦଣ୍ଡରେ, ସରକାରୀ ଇଏରେ ତାଙ୍କୁ ଶାସନ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ପିଲାଙ୍କ ପାଇଁ କ'ଣ ଦାବି କରିବେ? ଯେ ପିଲା
ପିଲା ପାଇଁକି ବି ସେଇଆ, ସେ ଏରେଷ୍ଟ ହେଉ, ଏରେଷ୍ଟ ହେଇକି ସେ ତା କାର୍ଯ୍ୟକ୍ରମକୁ ଯାଉ, ପୁଲିସ ତାଙ୍କର କର୍ତ୍ତବ୍ୟ ଠିକ୍ କାମ କରନ୍ତୁ।
ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣେ କ'ଣ କାର୍ଯ୍ୟାନୁଷ୍ଠାନ?
ପ୍ରଶାସନ ଯଦି ନ ଶୁଣେ, ଦରକାର ପଡ଼େ ଆମେ ଦରକାର ଡିଜି ପର୍ଯ୍ୟନ୍ତ ଯିବୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଆମେ।
ଏନେଇ ଖକନ ଖଣ୍ଡା ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଭୋଗରାଇ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।